ଭାଇ, ଗହ ଗହ ନାଦ କରି ଆସୁଛି ରାକ୍ଷସ। କି କରିବା ଭାଇ? ନାହିଁ ପରିତ୍ରାଣ।
ଶୂଳ କନ୍ଧେ ଧରି କରିଣ ଗର୍ଜନ, ଆସୁଅଛି ନିର୍ଭୟରେ ସେହି ଶ୍ରୀରାମ ଲକ୍ଷ୍ମଣକୁ ସେ ଆଗେ ଦେଖି କରି ଆସିଲା ସେ ରାହୁ ପରି ବର୍ତ୍ତନ ବିସ୍ତାର। ଏ ଦଣ୍ଡ ମହାବଳ ଅଟଇ ମୋହର, ଋଷି ମୁନି ମାନଙ୍କୁ କରଇ। ମୋ ନାମ ଶୁଣିଲା ଲୋକେ ଦୁନୁ ଚାନ୍ତି ଡରି, ମୋ ଭାରିଯା ହେବ ଏଇ ପରମ ସୁନ୍ଦର। ତୁମ୍ଭ ଦୁହି ତପସ୍ୱଙ୍କୁ କରିବି ମୁଁ ଗ୍ରାସ, ତାହା ଦେଖି ସୀତାଙ୍କର ଉଡ଼ିଲା ସାହସ।
ବାଣଘାତ ନିଶାଚର ପଶି ନ ପାରିଲା, ଯୁଦ୍ଧ ଦଣ୍ଡେ ଠିଆ ହୋଇ ପାଟି ବିସ୍ତାରିଲା। ଶରଘାତ ପୀଡ଼ା ପାଇ ଅତିଶୟ ଚଳି, ଦେଖୁ ଦେଖୁ ଶରଯାକ ସବୁ ଦେଲା।
ତାହା ଦେଖି ରାମଚନ୍ଦ୍ର ପିନ୍ଧି ତୀକ୍ଷ୍ଣ ବାଣ, ଗିରି ଶୃଙ୍ଗ ଗିରି ପରି ହୋଇ ଛିନ୍ନ ବାହୁ, କଟିଲା ରାମଙ୍କୁ ଚେତା ତୁମ୍ଭ।
ଶରଘାତ ପୀଡ଼ା ପାଇ ଅତିଶୟ ଚଳି, ଦେଖୁ ଦେଖୁ ଶରଯାକ ସବୁ ଦେଲାଇ। ସେ ପ୍ରହରେ କିଛି ତହୁଁ ରହିଲା ତାହାର, ଅତି ଉଚ୍ଚ ହଟ ବସେ ନିଶାଚର। ବୋଲେ ଆରେ ଜଟାଧାରୀ ହରିଲୁ କି ଭାଇ, ଖଡ଼ଗରେ ଆଣିଲେ କି ବିରାଟ। ଏତେ ବୋଲି ଦେଖେ ଜାତି ରାମ ଲକ୍ଷ୍ମଣଙ୍କୁ, ବାହାରିଲା ନିଶାଚର ଅରଣ୍ୟ ମଧ୍ୟ।
ଶୁଣିଅଛି କର୍ଣ୍ଣେ ବସି ସୀତା ବନେ, ତଡ଼ପିର ନେଲ।
ସେ ଆଇଲେ ପଛକୁ ପଳେଇଲେ।
ତାର ଦକ୍ଷ ହସ୍ତ ଘେନି ହାଡ଼ ଭାଙ୍ଗିବା ତ ହେଲା। ବାମ ହସ୍ତ ଗୋଟି ତାର ଧରି ସେଇ କାଳେ ଉପାଡ଼ିଲେ ସୌମିତ୍ରୀ। ଶୃଙ୍ଗଗିରି ପରି ହୋଇଛି ବାହୁ ଗୋଟି ବାଣକୁ ଦେଲେ। ଜିତିବାକୁ ଆସୁଥିଲା ମେଲି ଦେଇ ପାଟି ସିଂହ ପରି ରଘୁନାଥ। ଆଣ୍ଟେ ଧରି ତାକୁ ଚାହୁଁଦେଲେ ବଳି ମେଘ ପରି ନିଶାଚର କଳ ଘରରୁ।
ବେନି କର ଝଡ଼ିଣା ଦିଲା ପାଦ ତଳେ। ଶୋଇଲା ଆନନ୍ଦରେ ମୁଁ ଦିଲା ଅଶ୍ରୁ ଜଳେ। କର ଯୋଡ଼ି କହିବ ଅଟେ ବିଦ୍ୟାଧର। ଧ୍ରୁବାସାଙ୍କ ଶାପରୁ ହୋଇଲି ଅସୁର। ରଘୁନାଥ ତୋତେ ଭେଟିଲି